ଆଜି ଶ୍ରୀ ମନ୍ଦୀରରେ ପରମ୍ପରା ମୁତାବକ ରୁକ୍ମିଣୀ ହରଣ ଏକାଦଶୀ ନୀତି ପାଳନ କରାଯିବ। ଆଜି ମଦନମୋହନ ରୁକ୍ମିଣୀକି ହରଣ କରିବେ ଏବଂ ବିବାହ ଉତ୍ସବ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ଗୁଆଲି ପର୍ବ। ଏବଂ ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ବିଶେଷ ଭାବେ ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କର ସେଇ ବିବାହ ମୁକୁଟ। ଆପଣ ଦେଖିପାରୁଥିବେ ଯେଉଁ ଶିଳ୍ପୀମାନେ, କାରିଗରମାନେ ମୁକୁଟ ପ୍ରସ୍ତୁତ କରୁଛନ୍ତି। ଆଜି ବୀର ବେଶରେ ମଧ୍ୟ ସୁସଜ୍ଜିତ ହେବେ, ସେଥିପାଇଁ ସମସ୍ତ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ଦିଆସରିଲାଣି ଶ୍ରୀ ମନ୍ଦୀରରେ। ଏବେ ଯେଉଁ ସନ୍ଧ୍ୟା ଧୂପ ପରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହେବ, ବିବାହ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ମୁକୁଟ ପ୍ରସ୍ତୁତ କରୁଛନ୍ତି। ଆମ ସହିତ ଇଲା ରଣା ଅଛନ୍ତି, ପୁରା ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ଯେ କିଭଳି ଭାବେ ମୁକୁଟ ପ୍ରସ୍ତୁତ କରୁଛନ୍ତି ପରମ୍ପରା ମୁତାବକ ଏବଂ ଏ ମୁକୁଟ କିଭଳି ଭାବେ ମହାପ୍ରଭୁଙ୍କର ମସ୍ତକରେ ଲଗାଯିବ। କେବଳ ମହାପ୍ରଭୁ ମଦନମୋହନ ନୁହନ୍ତି ଶ୍ରୀ ଜଗନ୍ନାଥଙ୍କ ପ୍ରତୀକ, ତାଙ୍କ ସହିତ ମହାଲକ୍ଷ୍ମୀଙ୍କ ପ୍ରତୀକ ରୁକ୍ମିଣୀଙ୍କୁ ମଧ୍ୟ ଆଜି ଏଇ ମୁକୁଟ ଲଗାଯିବ। ଆମ ସହିତ ଇଲା ରଣା ଅଛନ୍ତି। ଶ୍ରୀଯୁକ୍ତ ରଣା, କିଭଳି ଭାବେ ମୁକୁଟ ପ୍ରସ୍ତୁତ କରୁଛନ୍ତି? ଇଏ ବୋଧହୁଏ ଏ ଅନନ୍ୟ ମୁକୁଟ ଓଟିଭି ମାଧ୍ୟମରେ ସମସ୍ତ ଦର୍ଶକ ଦେଖିବାର ସୁଯୋଗ ପାଇବେ।
ହଁ, ନିଶ୍ଚିନ୍ତ, କାରଣ ଇଏ ହେଉଛି ପାରମ୍ପରିକ ମକୁଟ, ଯାହା ଆବାହନା କାଳୁ ଗଢ଼ି ଯାଉଛି। ଇଏ ପାରମ୍ପରିକ ମକୁଟ, ଯାହା ଦେହରେ ସୋଲ, ଜରି, କଇଁତହଟା ଏବଂ କନା, ଏଇଥିରେ ଆମେ ମଧ୍ୟ ମକୁଟ ପ୍ରସ୍ତୁତ କରୁଛୁ। ୟା ଦେହରେ ଯେଉଁ ପାଟ ଡୋର ଦେଖୁଛନ୍ତି, ଏଇଟା ପାଟ ଡୋର। ଏ ଡୋର ଏଥିରେ ବନ୍ଧା ହେଇଥାଏ। ଏ ଡୋର ୟା ଦେହରେ ଫୁଲି ମଧ୍ୟ ଲାଗିଛି, ପାଟ ଫୁଲି। ଇଏ ହେଉଛି ପାରମ୍ପରିକ ଫୁଲି। ଇଏ ପାଟର ସେବକମାନେ ଦେଇଛନ୍ତି ଆମକୁ ୟା ଦେହରେ ବାନ୍ଧିବା ପାଇଁକା। ୟା ଦେହରେ ବନ୍ଧା ହେଲେ ମହାପ୍ରଭୁଙ୍କ ମୁଣ୍ଡ ଉପରେ ବନ୍ଧାଯିବ। ଏଇଭଳି ଆମର ଦୁଇଟି ମଧ୍ୟ ମକୁଟ ରଖା କରାଯାଇଛି, ଯଥା ମଦନମୋହନ ଏବଂ ମହାଲକ୍ଷ୍ମୀ ପାଇଁକା। ଏଥିରେ ମଧ୍ୟ ପାଟ ଫୁଲି ଲାଗିବ ଏବଂ ଏଇ ମକୁଟ ଏଥିରେ ଦୁବ ମଧ୍ୟ ଲାଗିଥାଏ। ଏଇଲା ବିଜୟ ଦୁବ ଯାହା କୁହାଯାଏ, ଏଇଟା ଏଇ ଦୁବ ମଧ୍ୟ ଲାଗିଲେ ଆମର ଶୁଭଦାୟକ। ସେଥିପାଇଁକା ଏଇ ମକୁଟରେ ମଧ୍ୟ ଶୁଭଦାୟକ ପାଇଁକା ଏଇ ପାରମ୍ପରିକ ଅନୁସାରେ ଆମେ ମଧ୍ୟ ପୂର୍ବରୁ ଯାହା ଅଛି, ଏଇ ମଧ୍ୟ ଆମେ ଗୁରୁମାନେ ଯାହା କହିଥିଲେ ସେଇ ଅନୁସାରେ ଆମେ ପ୍ରସ୍ତୁତ ମଧ୍ୟ କରିଛୁ।